ଏହାରି ଭିତରେ 1999 ମହାବାତ୍ୟାକୁ ପୁରିଗଲାଣି 25 ବର୍ଷ। ସେଦିନର ସେଇ କାଳ ରାତ୍ରି ନିମିଷକ ମଧ୍ୟରେ ଉଜାଡ଼ି ଦେଲା ଅନେକଙ୍କର ସୁଖର ସଂସାର। କାହା ମଥାରୁ ସିନ୍ଦୁର ଲିଭାଇ ଦେଲା ତ ଆଉ କାହାକୁ କୋଳଶୂନ୍ୟ କରିଦେଲା ସେ ନିର୍ଦ୍ଦୟ ତାଣ୍ଡବ। ଅନେକଙ୍କର ସୁଖର ସଂସାର ଉଜୁଡ଼ିଯିବା ପରେ ବେସାହାରା ହୋଇ ସେଇଦିନୁ ଦୁର୍ଦିନରେ କାଳ କାଟୁଛନ୍ତି ଅନେକ। କେବଳ ଜୀବନ ବଞ୍ଚିଯାଇଛି ସିନା, ହେଲେ ଆଉ ସବୁକିଛି ଛଡ଼ାଇ ନେଇଛି ନିର୍ଦ୍ଦୟ ପ୍ରଳୟ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ନିମିଷକ ମଧ୍ୟରେ ଉଜୁଡ଼ିଗଲା ସୁନା ସଂସାର, ଧୂଳିସାତ ହେଇଗଲା ସବୁ ସ୍ୱପ୍ନ। ମହାବାତ୍ୟାର କରାଳ ତାଣ୍ଡବ ଲିଭାଇ ଦେଲା ଆଶାର ଆଲୋକ। ସେମାନଙ୍କ ମଧ୍ୟରୁ ଏରସମା ବ୍ଲକ ଘୋଷଘର ଗାଁର ଚପଳା ପାତ୍ର ଓ ତାଙ୍କ ଯା ମେନକା ପାତ୍ର। ସୁହାଗ ସିନ୍ଦୁର ସହ ସଂସାର ଉଜୁଡ଼ି ଯିବା ପରେ ଏବେ କେବଳ ଛାତିକୁ ପଥର କରି ଏମାନେ ବଞ୍ଚିଛନ୍ତି। ଚପଳା ଓ ମେନକା ଦୁଇ ଯା। ଏମାନେ ଘରେ ରହିଥିବା ବେଳେ ଉଭୟଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ ଘରଠାରୁ କିଛି ଦୂରରେ ଥିବା ଚିଙ୍ଗୁଡ଼ି ଘେରିରେ କାମ କରୁଥିଲେ। ବାତ୍ୟା ଖବର ସେମାନଙ୍କ ପାଖରେ ପହଞ୍ଚି ନଥିବାରୁ ସେମାନେ ଘରକୁ ଆସିନଥିଲେ। ହେଲେ ହଠାତ୍ ସମୁଦ୍ର 30 ଫୁଟ ଉଚ୍ଚତାର ମାଡ଼ି ଆସିବା ସହ ପବନର ବେଗ ମଧ୍ୟ ବଢ଼ିଗଲା। ଘେରିରୁ ଆଉ ସେମାନେ ଆସିପାରିଲେ ନାହିଁ। କାଳରାତ୍ରିର ତାଣ୍ଡବରେ ସବୁଦିନ ପାଇଁ ବିଲୀନ ହୋଇଗଲେ ସମସ୍ତେ। ଶବ ମଧ୍ୟ ମିଳିଲା ନାହିଁ। ବହୁ ଖୋଜାଖୋଜି କରିବା ପରେ ଶେଷରେ ନିରାଶ ହୋଇ 2 ବର୍ଷ ପରେ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପାଇଁ ଶୁଦ୍ଧିକ୍ରିୟା ହେଲେ ଏହି ଦୁଇ ବିଧବା ମହିଳା। ଏବେ ଏମାନେ ଦୁର୍ବିସହ ଜୀବନ ବିତାଉଛନ୍ତି। କିଛି ଦିନ ତଳେ ମେନକାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିଥିବା ବେଳେ ଚପଳାଙ୍କ ପାଖରେ କିନ୍ତୁ ଅପହଞ୍ଚ ପାଲଟିଛି ସରକାରୀ ସହାୟତା। ଆଜି ପର୍ଯ୍ୟନ୍ତ ଏହି ଅସହାୟ ବିଧବା ମହିଳା ଭଙ୍ଗା ଦଦରା ଚାଳ ଛପର ଘରେ ଭାଗ୍ୟକୁ ଆଦୁରି ମୁଣ୍ଡ ଗୁଞ୍ଜିଛନ୍ତି।
ଯେଉଁ ଦୁଃଖ କଷ୍ଟରେ ଆମେ ଚଳିଛୁ ରହିଛୁ। ମୋ ପୁତୁରା ଗୋଟାଏ କୋଲାସ ପାଇଁ ଯାଇଥିଲା, ମୁଁ ତାକୁ କନ୍ଥା ଦେହରେ ଚାପିକି ଧରିକି ଗରମ ହୋଇଗଲା ତା ଦିହ। ଏଠି ବି କେହି ନାହାନ୍ତି। ପାଣି ଆମ ବାରିରେ ଥିଲା, ଘରକୁ ଆସିନଥିଲା ପାଣି। ଆମେ ଗଛ ଭାଙ୍ଗି ପଡ଼ିଲା, ସେ ଚାଳି ତା ବି ହେଇଗଲା, ତାରି ଭିତରେ ରହିଛୁ ଆଉ ଘଷି ଗଦା ଭିତରେ ରହିଛୁ 3 ଦିନ କାଳ। ସେ ପର୍ଯ୍ୟନ୍ତ ବି ରିଲିଫ କିଛି ଆସିନଥିଲା। ତା ଭିତରେ ଘର ଯାହା ଥିଲା ଜଳଖିଆ ପତ୍ର ସେ ଆଉ ଖାଇକି ପିଲା ରହିଥିଲେ।
ଏବେ କେମିତି ଚଳୁଛ?
ସେମିତି ଦୁଃଖ କଷ୍ଟ କରିକି ଚଳୁଛୁ ଆଉ ଛେଳି ରଖ, କୁକୁଡ଼ା ରଖ, ଘେରି କର, ଏମିତି ସେମିତି ଚଳୁଛୁ।
ଗତ 25 ବର୍ଷ ପରେ ଅନେକ ପରିବର୍ତ୍ତନ ହୋଇଛି ଏହି ଅଞ୍ଚଳରେ। ସେଦିନ ସେହି ପ୍ରଳୟର ଚିହ୍ନ ଧୀରେ ଧୀରେ ଲିଭିବାକୁ ବସିଲାଣି। ଯେଉଁଠି ଥୁଣ୍ଟା ପାଲଟିଥିବା ଗଛର ଦୃଶ୍ୟ ଏବେ ଆଉ ଦେଖିବାକୁ ମିଳୁନି। ସେଦିନ କାଳରାତ୍ରିରୁ ଜୀବନ ବଞ୍ଚାଇ ମୂକସାକ୍ଷୀ ପାଲଟିଥିବା ଭୁକ୍ତଭୋଗୀମାନଙ୍କ ଆଖିରୁ କିନ୍ତୁ ଏଯାଏ ଲିଭିନି ପ୍ରଳୟର ଚିହ୍ନ। ଏମାନଙ୍କ ଆଖି ଲୁହରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କେତେ ଭୟଙ୍କର ଥିଲା ସେହି 25 ବର୍ଷ ତଳର କାଳରାତ୍ରିର ତାଣ୍ଡବ।
ଆମେ ଆଡ଼େ ଦି ଯା ରହୁଥିଲୁ ଛୁଆଙ୍କୁ ଧରିକି, ଆଉ ସେମାନେ ଭାସିଗଲେ। ମୋ ସ୍ୱାମୀ, ଦେଢ଼ଶୁର, ଶ୍ୱଶୁର, ଶାଶୁ ଆଉ ନଣଦେଇ ଏଇମାନେ ସବୁ ଭାସିଗଲେ। ନା, କିଛି ମିଳିଲାନି। ଘର ବଖରାଇ ଦେଇଥିଲେ ବି ଛାତ ବିଲ୍ ପାଇପାରିଲିନି।
ମହାବାତ୍ୟାର ମହାତାଣ୍ଡବରେ ସବୁକିଛି ହରାଇଥିବା ଏହି ଦୁଇ ଅସହାୟ ମହିଳାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ହୁଏତ ଏମାନଙ୍କ ଅବଶିଷ୍ଟ ଜୀବନ ଭଲରେ ବିତିପାରନ୍ତା।
1999 ମସିହା ମହାବାତ୍ୟାକୁ ଏହା ଭିତରେ ପୁରିଲାଣି 25 ବର୍ଷ। ହେଲେ ସେଇଦିନୁ ଏଇ ଘୋଷାଘର ଗାଁର ଚପଳା ପାତ୍ର ଆଉ ମେନକା ପାତ୍ରଙ୍କ ଆଖିରୁ ଲୁହ ଶୁଖି ନାହିଁ। ଏହା ଭିତରେ ସେମାନେ ଦୁର୍ଦିନରେ କାଳ କାଟୁଛନ୍ତି। ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନାହିଁ। ଚାଳ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ଏଇ ଦୁଇ ବିଧବା ମହିଳା। ଆଉ କେତେ ଦିନ ଅପେକ୍ଷା କରିବା ପରେ ଏମାନଙ୍କ ପ୍ରତି ପ୍ରଶାସନର ନଜର ପଡ଼ିବ ଏବଂ ଏମାନଙ୍କୁ ଖଣ୍ଡେ ପକ୍କା ଘର ମିଳିବ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି ଏହି ଅସହାୟ ଦୁଇ ବିଧବା। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଘୋଷାଘର ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।